ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାରର ଆଜିର ଏଇ ଆମର QLTର ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ରିଜନିଂର କିଛି ନମ୍ବର ସିରିଜ୍ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଠିକ୍ ଅଛି? ତ ଯେଉଁମାନଙ୍କର କି ବର୍ତ୍ତମାନ ଫୋର୍ଥ ସେମିଷ୍ଟାର QLTର ଏକ୍ଜାମ୍ ସରିନାହିଁ, ଆଗକୁ ହେବା ପାଇଁ ଯାଉଛି, ତାହେଲେ ଏଇସବୁ କ୍ୱେଶ୍ଚନ୍କୁ ସେମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରନ୍ତୁ। ଆଗକୁ ସେମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ ତାଙ୍କର ପଡ଼ିବାରେ ଯାଉଛି, ଠିକ୍ ଅଛି? ତୁମମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଯଦି ଦେଖିବ, ଜାଣିପାରିବ ଯେ ଆମର ରିଜନିଂ ସେକ୍ସନରେ ବହୁତ ଗୁଡ଼ାକ ଆମର ପ୍ରଶ୍ନ ଆସିଛି, ଏଇସବୁ ଟାଇପ୍ର ପ୍ରଶ୍ନ ଆସେ। ତ ଆମକୁ ବର୍ତ୍ତମାନ ଠାରୁ ଏସବୁ ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଦେଖିବା, ଦେଖ କ'ଣ ଦେଇଛି ଆମକୁ। ଦେଇଛି ପ୍ରଥମେ SCD, ତାପରେ TEF, ତାପରେ UGH, ତାପରେ ଡ୍ୟାସ୍ ଅଛି WKL। ତ ତାପରେ ଦେଖ କ'ଣ ହେବ। ତ ଏଠି ଚାରିଟା ଅପସନ୍ ମଧ୍ୟରୁ ଆମକୁ ଆନ୍ସର୍ କହିଦେଇଛି ଅପସନ୍ ନମ୍ବର ସି। ତ ଆନ୍ସର୍ କହିଦେଲେ ହେବନି, ତା ପଛରେ ଲଜିକ୍ଟି ଆମକୁ ବୁଝିବା ପାଇଁ ପଡ଼ିବ। ବହୁତ ସିମ୍ପଲ୍। ଦେଖ, ଏସ୍ ପରେ ଟି ହେଇଛି, ଟି ପରେ କ'ଣ ହେଇଛି? ୟୁ ହେଇଛି। ୟୁ ପରେ କ'ଣ ହେବ? ଭି ହେବ। ତ ଫାଷ୍ଟ ଅକ୍ଷର ଦେଖ ଭି ଏଠି ବି ନାହିଁ, ଫାଷ୍ଟ ଅକ୍ଷର ଭି ଏଠି ବି ନାହିଁ, ଫାଷ୍ଟ ଅକ୍ଷର ଭି ଏଠି ବି ନାହିଁ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି? ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ଦେଇଛି। ଦେଖ କ'ଣ ଦେଇଛି, B2CD, ତାପରେ ଡ୍ୟାସ୍ ଅଛି, BCD4 ଅଛି, ତାପରେ B5CD ଅଛି, ତାପରେ BC6D ଅଛି। ଓକେ, ତ ଏଇ ଯେଉଁ ଡ୍ୟାସ୍ ଜାଗାରେ ଦେଖ କ'ଣ ହେବ। ତ ଏଠି ଯଦି ଆମେ ଦେଖିବା ସଂଖ୍ୟାକୁ, ଏଠି 2 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 6 ଅଛି। ତାମାନେ ଏଠି ମଝିରେ 3 ଗୋଟେ ଲାଗିବ। ତ ଦେଖିବା 3 ବର୍ତ୍ତମାନ କେଉଁଠି ଅଛି? 3 ଦେଖ ଏଠି ନାହିଁ, ତ ଅପସନ୍ ଏ ହେବନି। ତାପରେ ହେଲା 3 ଏଠି ବି ନାହିଁ, ତେଣୁ 3 ଏଠି ଅଛି ଆଉ ଏଠି ଅଛି। ଦେଖ, ଆଉ ଗୋଟେ ଇଜି କଥା ହେଉଛି, ଏଠି କେବଳ ଗୋଟେ ଗୋଟେ ହିଁ ସଂଖ୍ୟା ଅଛି, କେଉଁ ଜାଗାରେ ଦୁଇଟା ଲେଖା ସଂଖ୍ୟା ନାହିଁ। କିନ୍ତୁ ଏଇଠି କ'ଣ ହେଇଛି ନା ଏଠି ଦୁଇଟା ସଂଖ୍ୟା ଅଛି, ମାନେ 2 ବି ଅଛି, 3 ବି ଅଛି। ତେଣୁ ଏଠି ଅପସନ୍ ନମ୍ବର ସି ବି ହେବ ନାହିଁ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି? ଦେଖୁ ଦେଖୁ ଆମେ କ୍ୱେଶ୍ଚନକୁ କରିପାରୁଛେ। ସେମିତି ଯଦି ନ ହେଉଛୁ, ଏଠି ଟିକେ ଆଉ ଟିକେ ଲକ୍ଷ୍ୟ କର, ଆଉ ଟିକେ ଭଲ ଭାବରେ ବୁଝିପାରିବ। ଦେଖ, ବି ପରେ ଏଠି 2 ବସିଛି, ତାପରେ CD ରହିଛି। ତ ଏଠି କ'ଣ ଗୋଟେ ହେଇଛି, ତାପରେ କ'ଣ ହେଇଛି ନା BC ପରେ ଡି ପରେ ଏକାଥରେ ଯାଇକି ଦେଖ ପୁଣି 4 ବସିଛି। ତାମାନେ ଦେଖ B2CD ହେଇଛି, ତାପରେ କ'ଣ ହେବ ନା BC3D ହେବ ଏଠି ନା। ତାପରେ ଯାଇକି କ'ଣ ହେଇଛି ନା BCD ଏଠି 4 ହେଇଛି। ଓକେ, ଦେଖ ମନେକର ଏଇ ଏଠି ଯେଉଁ ଡ୍ୟାସ୍ଟା ଅଛି ଏଠି ନଥାଇକି ଏଠି ଯଦି ଥାନ୍ତା, ତାହେଲେ ଦେଖ କ'ଣ ହେଇଥାନ୍ତା। ଦେଖ BC6D ଅଛି, ତ ତାପରେ ଦେଖ କ'ଣ ହେବ, ଗୋଟେ ଛାଡ଼ିକି ଦୁଇଟା ଛାଡ଼ିକି ଏଠି ବସିଥିଲା ନା ନାହିଁ? ତ ଏଠି କ'ଣ ହେବ ନା BCD7, ଠିକ୍ ଅଛି? BCD7 ଏଇଟା ହେଇଥାନ୍ତା। ଓକେ, ତେଣୁ ବର୍ତ୍ତମାନ ପାଇଁ କ'ଣ ହେବ? ଅପସନ୍ ନମ୍ବର ବି ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାକୁ ଆମେ ଦେଖି ଦେଖା ଟିକେ ଖାଲି ମାଇଣ୍ଡ ଖଟେଇ ଦେବ। ଏଇ ଅପସନ୍କୁ ନେଇକି ତୁମମାନେ ଯଦି ଦେଖିବ, ତ ଏଇ ଅପସନ୍ରୁ ତୁମମାନେ ଆରାମସେ ଏଲିମିନେଟ୍ କରିକି ମଧ୍ୟ ଉତ୍ତରକୁ ବହୁତ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି? ତ ଏମିତି ଅନେକ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବୁ। ଓକେ, ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ତ ଯେଉଁ ପିଲାମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା +3 ଫୋର୍ଥ ସେମିଷ୍ଟାର ଗାଇଡ଼ ନାହିଁ ଏବଂ ସେମାନେ କିଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ନେଇପାରିବେ, ଠିକ୍ ଅଛି? ଯାହାର ପ୍ରାଇସ୍ ରହିବ 50 ଟଙ୍କା। 50 ଟଙ୍କାରେ ସେମାନଙ୍କୁ QLT ଗାଇଡ଼ର ସମ୍ପୂର୍ଣ୍ଣ ୟୁନିଟ୍, ସବୁଗୁଡ଼ାକ ୟୁନିଟ୍ର PDF ତାଙ୍କୁ ଦିଆଯିବ। ମାନେ ମ୍ୟାଥମେଟିକ୍ସ ସେକ୍ସନରେ 5ଟା PDF ରହିଛି, 5ଟା ୟୁନିଟ୍ ରହିଛି। 5ଟା ୟୁନିଟ୍ରେ ପୁଣି ଅଲଗା ଅଲଗା ତା ସବୁ ଚାପ୍ଟର ଅଛି, MCQ question ରହିବ, ତାପରେ ଉତ୍ତରକୁ ତାକୁ ପୁରାପୁରି ବର୍ଣ୍ଣନା କରିକି ଉତ୍ତର ଲେଖା ହେଇଥିବ ଏବଂ ରିଜନିଂରେ ମଧ୍ୟ 3ଟି PDF ଅଛି ଏବଂ ଏଥିସହିତ ଯାହା ବି ସବୁ ଅଲଗା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସେ ସବୁକୁ ମଧ୍ୟ ଏକ୍ସପ୍ଲେନେସନ୍ ଉତ୍ତର ସହିତ ମୁଁ ସେମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି। ତ ଏଥିପାଇଁ ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ ସେମାନେ 9861382356, ଓକେ, ଏଇ ନମ୍ବରରେ ସେମାନେ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି? ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଆନ୍ସର୍ ହେଇଗଲା। ଦେଖ ଏଠି ଦେଖ କ'ଣ ଦେଇଛି, CMMEOOGQQ, ତାପରେ ଡ୍ୟାସ୍ ଅଛି, ତାପରେ KUU ଅଛି। ତ ଏଇଠି ଦେଖ କ'ଣ ହେବ, ଟିକେ ବି ଏଠି ଯଦି ବୁଦ୍ଧି ଆମେ ଯଦି ଟିକେ ଖଟେଇ ଦେବା, ତାହେଲେ ଆରାମସେ ଆମେ ଉତ୍ତର କରିପାରିବା। ଦେଖ କ'ଣ ଅଛି, ସି ପରେ ଡିକୁ ଛାଡ଼ି ଦେଇକି ଇ ହେଇଛି, ଆଉ ଇ ପରେ ଏଫ୍କୁ ଛାଡ଼ି ଦେଇକି ଜି ହେଇଛି। ତ ଜି ପରେ ଏଚ୍କୁ ଛାଡ଼ିକି ତାହେଲେ କ'ଣ ହେବ? ଆଇ ହେବ। କ'ଣ ହେବ? ଆଇ ହେବ। ତ ଏଠି ଆଇ ନାହିଁ, ଏଠି ବି ଆଇ ନାହିଁ, କିନ୍ତୁ ଅପସନ୍ ସିରେ ଆଇ ଅଛି, ଅପସନ୍ ଡିରେ ଆଇ ଅଛି। ହୁଏତ ଅପସନ୍ ସି ହେବ, ନହେଲେ ଅପସନ୍ ଡି ହେବ। ଟିକେ ଲକ୍ଷ୍ୟ କରିବା। ଦେଖ, ଏଠି ଏମ୍ ଏମ୍ ଅଛି, ଏମ୍ ପରେ ଏନ୍କୁ ଛାଡ଼ି ଦେଇକି ଓ ଅଛି, ଓ ପରେ ପିକୁ ଛାଡ଼ି ଦେଇକି ଏଠି କ'ଣ ଅଛି? ଏଠି କ୍ୟୁ ଅଛି। ଠିକ୍ ସେମିତି ଏଠି କ'ଣ ହେବ? ଏଠି ପରେ କ୍ୟୁ ପରେ ଆର୍ ହେବନି, କ'ଣ ହେବ? ଏସ୍ ହେବ। କ'ଣ ହେବ? ଏସ୍। ତ ଆଇ ପରେ ଏସ୍ ହେବ। ତେଣୁ I S କେଉଁଠି ଅଛି? Option number C. ଆଉ କିଛି ଦେଖିବା ଦରକାର ନାହିଁ, ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଆମକୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ପି ଆମ, ହଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଯେ କ୍ୟୁ ପି ଓ, ତାପରେ ଏନ୍ ଏମ୍ ଏଲ୍, ତାପରେ K J I dash E D C। କ'ଣ ହେବ ଦେଖ, ଦେଖ କ'ଣ ହେବ। ଏଠି କ'ଣ ଲଜିକ୍ ହେଇଛି ଦେଖ, ଦେଖ କ'ଣ ଏଠି, ଦେଖ କ'ଣ ଲଜିକ୍ ହେଇଛି ଏଠି, କ'ଣ ଲଜିକ୍ ଲାଗିପାରିବ, କ'ଣ ଦେଲା କ୍ୱେଶ୍ଚନଟା। ଆଚ୍ଛା, ଦେଖ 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 ଦେଖ, ବହୁତ ଇଜି କ୍ୱେଶ୍ଚନ୍। ଦେଖ, ସି ଡି ଇ ମାନେ ଇଏ ଗୋଟେ ଆରାମସେ ଯାଉଛୁ। ଦେଖ, I J K ଇଏ ବି ହେଇଯାଉଛୁ, ଏଲ୍ ଏମ୍ ଏନ୍ ଇଏ ବି ହେଇଯାଉଛୁ, ଓ ପି କ୍ୟୁ ଇଏ ବି ହେଇଯାଉଛୁ। ତେଣୁ ବର୍ତ୍ତମାନ ଦେଖିବା ଏ ଭିତରୁ କେଉଁଟା ହେଉଛି। ଦେଖ, ଆଇ ପୂର୍ବରୁ ତ ଏଚ୍ ହେବନି, ଏଲ୍ ପୂର୍ବରୁ ତ କେ ହେବନି, ବି ପୂର୍ବରୁ ତ ହଁ ବି ଏ ସି ନା, ବି ଏ ସି ହେବନି, ଏମିତି ତ ନାହିଁ ନା। ଦେଖ, ସି ଡି ଇ ତାହେଲେ ତ ବି ସି ଡି ହେଇଥାନ୍ତା ନା, ଇଏ ହେବନି, ଇଏ ହେବନି, କେ ଏଲ୍ ଏମ୍ ଇଏ ବି ହେବନି ନା, ଇଏ ହେବନି, I J K ଇଏ ବି ହେବନି। ତାହେଲେ ଦେଖ, ଆଚ୍ଛା, ଦେଖ, ଏଫ୍ ଜି ଏଚ୍, ଓକେ, ଇଏ ହେଉଛି। ଦେଖ, ଏଫ୍ ଜି ଏଚ୍ ମାନେ ସେଟାକୁ ସିଧା ନ ଲେଖି ଉଲ୍ଟି ଦେଇଛି। ଠିକ୍ ଅଛି, ମାନେ ଏମିତି ହେବା କଥା। ଦେଖ, ଏଠି ତ ମାନେ ଦେଖ ବୁଝିପାରିବ। ଦେଖ, କ୍ୟୁ ପି ଓ ମାନେ ଓ ପି କ୍ୟୁ ଅଛି, ଓକେ, ଏନ୍ ଏମ୍ ଏଲ୍ ମାନେ ଏଲ୍ ଏମ୍ ଏନ୍ ଅଛି, ତାପରେ କେ ଜେ ଆଇ ମାନେ I J K ଅଛି। ତ ଠିକ୍ ସେମିତି ଦେଖ, ଇ ସି ଡି ମାନେ ସି ଡି ଇ ଅଛି। ତ ଦେଖ, ଯଦି ମୁଁ ଆକୁ ଉଲ୍ଟି ଦେବି, I H G, ଇଏ ତ ହେଉନାହିଁ ନା, ଇଏ ହେଉନାହିଁ। ତାପରେ ଏଲ୍ କେ ଜେ ଇଏ ବି ହେଉନାହିଁ, ବି ଏ ସି ଇଏ ବି ହେଉନାହିଁ। ତାହେଲେ ହେଉଛି କେଉଁଟା ନା ଏଫ୍ ଜି ଏଚ୍, ଇଏ ହେଉଛି ଗୋଟେ ସିରିଏଲି ହେଉଛି। ଓକେ, ତ option number A correct answer ହେଇଯିବ। ନେକ୍ସଟ ଦେଖ, ଦେଖ ଏଠି ଦେଖ କ'ଣ ଦେଇଛି ଅପସନ୍ ତୁମକୁ ଦେଖେଇଦେଲେ ଆଉ କ'ଣ ଅଛି। ଦେଖ, ଏଠି ଦେଖ 5 ହେଲା, ଏଠି 4 ହେଲା, ଏଠି 3 ହେଲା, ଏଠି 2 ହେବ। ଆଉ କିଛି ଭାବିବାର ନାହିଁ, 2 ଏଇଠି ହିଁ ଅଛି। ଠିକ୍ ଅଛି, option number C correct answer ହେଇଗଲା। ତାପରେ ଦେଖ କ'ଣ ଦେଇଛି, ଆଉ ତୁମକୁ ଆନ୍ସର୍ ଦେଖେଇବିନି। ଦେଖ କ'ଣ ହେବ, କ୍ୟୁ ଏ ଆର୍, ତାପରେ R A S S A T, କ'ଣ ଅଛି ଦେଖ, କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ କ'ଣ ହେବ? ଏସ୍ ଟି ୟୁ ହେବ, ୟୁ ହେବ। ତ ୟୁ ଦେଖ, ୟୁ ଏ ବି ଅଛି, ମାନେ ଅପସନ୍ ନମ୍ବର ଏର ବି ୟୁ ଅଛି, ଅପସନ୍ ନମ୍ବର ବିର ବି ୟୁ ଅଛି। ତାହେଲେ ଅପସନ୍ ସି କି ଡି ତ ହେବନି। ବର୍ତ୍ତମାନ ଆମେ ଦେଖିବା ଏ ଆଉ ବି ଭିତରୁ ତାହେଲେ ଦେଖ କେଉଁଟା ହେଉଛି। ଆଚ୍ଛା ଦେଖ, ଏଠି ଏ ଅଛି, ଏଠି ମଝିରେ ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି। ତାହେଲେ ଏଠି ଏ, ଆଚ୍ଛା ଏଠି ଦୁଇଟା ଜାଗା ଦେଖ ଏ ଅଛି। ତାହେଲେ କ'ଣ ଅଛି? ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ ଭି। ତାହେଲେ କେଉଁଟା ହେବ? Option number A, option number A ଅଛି, U A V correct answer ହେଇଯିବ। ଠିକ୍ ଅଛି, ଦେଖ କ'ଣ ଆସିଲା ଏଟା, find the odd number letter from the given alternative. ଆଚ୍ଛା, ଆଙ୍କ ଭିତରୁ ଅଲଗା କେଉଁଟା ଆମକୁ ପଚାରିଲା, ମାନେ ଲେଟର ସିରିଜ୍ ଭିତରେ ଏଟା ଗୋଟେ ଗଳି ଆସିଲା କେଉଁଠିରେ? ହଉ ଦେଖିବା କ'ଣ ଅଛି। ସୁଇମିଂ, ସଏଲିଂ, ଡାଇଭିଂ, ଡ୍ରାଇଭିଂ। ଦେଖ, ଆମର ସୁଇମିଂ କରିଥାଉ ଆମେ କେଉଁଠି? ପାଣିରେ ସୁଇମିଂ କରୁ। ସଏଲିଂଟା ବି ପାଣିରେ ହୁଏ। ଡାଇଭିଂଟା ହେଉଛି କ'ଣ? ଯେଉଁ ମୁଣ୍ଡକୁ ତଳକୁ କରିକି ଯେଉଁ ଡିଆଁ ମାରନ୍ତି ଡାଇଭିଂ, ଏଟା ହେଉଛି ପାଣିରେ ବି ସମସ୍ତେ ଡିଆଁ ମାରନ୍ତି। ତେଣୁ ଡ୍ରାଇଭିଂଟା ଅଲଗା ନା, ଠିକ୍ ଅଛି, ଡ୍ରାଇଭିଂ ଅଲଗା ହେବ, ଡ୍ରାଇଭିଂ ଅଲଗା। ତାପରେ ଦେଖ କ'ଣ ଦେଇଛି ଆମକୁ କ୍ୱେଶ୍ଚନ୍। ଦେଖ, ଫାଇଣ୍ଡ the odd number. ଦେଖ, ଆଙ୍କ ଭିତରୁ ଅଡ୍ ନମ୍ବର ଦେଖ କେଉଁଟା ହେଉଛି। Option number D, option number ଡିଟା ଅଛି ନା। ଦେଖିବା କ'ଣ ଲଜିକ୍ କ'ଣ ଅଛି। ତାହେଲେ ଏଠି କ'ଣ ଲଜିକ୍ ଅଛି? ବିନା ଲଜିକ୍ର ତ ଅପସନ୍ ନମ୍ବର ଡିକୁ ତ କହି ହେବନି, ସେ ସିନା ଦେଇଦେଇଛି। କ'ଣ ଲଜିକ୍ କ'ଣ ଅଛି ଦେଖ, 5720, କ'ଣ ଅଛି ଲଜିକ୍?
5720। ଲଜିକ୍ କ'ଣ ଅଛି ଏଠି ଦେଖ, ଲଜିକ୍ କ'ଣ ଅଛି? ଆଚ୍ଛା, ଦେଖ, ଯେଉଁ ଲେଖା ହେଇଛି 5720, ମୁଁ କ'ଣ କରିବି ନା ମୁଁ ଏଠି ମିଶାଇ ଦେବି। 5 ଆଉ 2କୁ ମିଶାଇଲେ କ'ଣ ହେଲା? ଏଠି 7 ହେଲା, ଠିକ୍ ଅଛି। ଇଏ 7 ହେଲା, ତେଣୁ ଇଏ ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଦେଇଛି, 6710। ଏଠି ବି ଦେଖ, 6 ଆଉ 1କୁ ମିଶାଇଲେ କ'ଣ ହେଲା? ଏଠି ବି 7 ହେଲା, ତ ଇଏ ବି ଠିକ୍ ଅଛି। 2640, ଅପସନ୍ ନମ୍ବର ସିଟା ଦେଖ, 2 ଆଉ 4କୁ ମିଶା କ'ଣ ହେଉଛି? 6 ହେଉଛି। ତ ସେଇ ହିସାବରେ 4270, ମାନେ 7 ଆଉ 4 11 ହେବା କଥା, 2 ଅଛି। ଅପସନ୍ ନମ୍ବର ଡି ଠିକ୍ ଅଛି। ସେ ଅପସନ୍ ନମ୍ବର ଡିଟା ହେଉଛି ଅଲଗା। ଓକେ, ତ ଏମିତି ସବୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଆଗକୁ ରେଗୁଲାର କ୍ଲାସ୍ ହେବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।